ଆଉ 2 ଘଣ୍ଟା ଭିତରେ ଗୋପାଳପୁର ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ପ୍ରଭାବରେ ବଢ଼ିବ ବର୍ଷା ପବନ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଦକ୍ଷିଣ ଓଡ଼ିଶାରେ ରାତି ସାରା ବର୍ଷା ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ। ରାଜ୍ୟ ସାରା ଲଘୁଚାପ ବର୍ଷା। ଗଜପତି, କୋରାପୁଟ ଓ ରାୟଗଡ଼ାରେ ସ୍ଥିତି ବେହାଲ। ଆର ଉଦୟଗିରିରେ ବନ୍ୟା, ଧୋଇଗଲା ରାସ୍ତା, ଭାସିଲା କାର। ଗୁମ୍ମାରେ ଭୂସ୍ଖଳନ, ବାପା ପୁଅ ନିଖୋଜ। ରାୟଗଡ଼ାରେ ରେଳ ଧାରଣାରେ ପଥର ଖଣ୍ଡ। ପୋଲିସ ଏସ୍ଆଇ ପରୀକ୍ଷା ବାତିଲକୁ ନେଇ ଜୋର ଧରିଲା ରାଜନୀତି। ବଡ଼ ସ୍କାମ୍ ସହିତ ବଡ଼ ବଡ଼ ଅଫିସରଙ୍କ ସମ୍ପୃକ୍ତି ନେଇ ବିଜେଡିର ସାଂଘାତିକ ଅଭିଯୋଗ। ସିବିଆଇ ତଦନ୍ତ ଦାବି। ଆଇନ ମନ୍ତ୍ରୀଙ୍କର କାଉଣ୍ଟର, କହିଲେ ସମାଲୋଚନା ବଦଳରେ ନିଜ ଶାସନର ଆତ୍ମସମୀକ୍ଷା କରୁ ବିଜେଡି। ଆଜିଠୁ ଗ୍ରାଉଣ୍ଡକୁ ଓହ୍ଲାଇଲା କଂଗ୍ରେସ। ମାଲକାନଗିରିରୁ ଭକ୍ତ ଦାସଙ୍କ ନେତୃତ୍ୱରେ ବାହାରିଲା ପଦଯାତ୍ରା। ଆଗକୁ ବିଜେଡି ବି ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ। ବିଜେପିର ଜବାବ, ବିରୋଧୀଙ୍କ ପଦଯାତ୍ରାର ପ୍ରଭାବ ପଡ଼ିବ ନାହିଁ। ଦଶହରାରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିମୁଣ୍ଡିଆ ଓ ବଢ଼େଇବାଙ୍କ ଛକର ଦୁର୍ଗା ମଣ୍ଡପ ବୁଲି ଦେଖିଲେ। ଦୁଇ ସଫେଇ କର୍ମଚାରୀଙ୍କୁ ଦେଲେ ପୂଜା ଭେଟି। ବିଜୟା ଦଶମୀରେ ଅନନ୍ୟ ପରମ୍ପରା। କଟକର ବିଭିନ୍ନ ମଣ୍ଡପରେ ଦହି ପଖାଳ ଭୋଗ। ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଳ। ମାଙ୍କୁ ଦେଲେ ମେଲାଣି। ରାବଣ ପୋଡ଼ି ସାରା ଦେଶରେ ବ୍ୟାପକ ଆୟୋଜନ। ଅନ୍ୟାୟ ଉପରେ ବିଜୟର ପ୍ରତୀକ ସ୍ୱରୂପ ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ରାବଣ ପୋଡ଼ି। ବର୍ଷା ସତ୍ତ୍ୱେ ଭୁବନେଶ୍ୱର ସମେତ ଅନ୍ୟ ଇଲାକାରେ ହୋଇଛି ଆୟୋଜନ।